ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି, ହାଇ ଫେରିବାର ବାଟ ଭୁଲିଛି। ହଁ, ତମେ ଯେଉଁ MTV କଥା କହୁଛ 2006, ତାର ବହୁତ ପୂର୍ବରୁ ମୁଁ କ୍ୟାରିୟର ଆରମ୍ଭ କରିଦେଇଥିଲି ଏବଂ କ୍ୟାରିୟର ମୁଁ ମାନେ ଆଲବମ୍ ତ ପଛରେ ଆସିଲା, ତା ପୂର୍ବରୁ ମୁଁ ଆଙ୍କରିଂ କରିଥିଲି। ଆଉ ସେଇ ଦିଲ୍ଲୀରୁ ମାନେ ମଡ଼େଲିଂ, ଆଙ୍କରିଂ ଏଗୁଡ଼ା ସବୁ ହେଉଥିଲା ଏବଂ ବାହାରେ ହିଁ ବେସିକଲି ମାନେ ଦିଲ୍ଲୀରେ ପାଠ ପଢ଼ୁଥିବା ସମୟରେ ମୁଁ ମୋର ଏଇ କ୍ୟାରିୟରଟାର ମୂଳଦୁଆ ପଡ଼ିଥିଲା। ଫଟୋ ସେସନ୍ ହେଇଥିଲା, ତାପରେ ବିଭିନ୍ନ ପ୍ରକାର ନ୍ୟାସନାଲ୍ ଆଡ଼୍ ଫିଲ୍ମରେ, ମାନେ ଷ୍ଟିଲ୍ ଆଡ଼୍ସ ବେସିକଲି, ସେଥିରେ ମୁଁ କାମ ମାନେ କରିବାକୁ ସୁଯୋଗ ମିଳିଲା। ଆଉ ଗୋଟେ ହିନ୍ଦୀ ସିରିଏଲ୍ ବି ସେତେବେଳେ ମୋତେ କରିବାକୁ ସୁଯୋଗ ମିଳିଥିଲା ଦୂରଦର୍ଶନ ପାଇଁ। ଏଇଟା ମୁଁ କହୁଛି 2000 ମାନେ ପାଖାପାଖି ସେଇ ଟାଇମ୍ କଥା। ତାପରେ ମୁଁ ଯେତେବେଳେ ନୂଆ ନୂଆ ଚ୍ୟାନେଲ୍ ଷ୍ଟାର୍ଟ ହେଉଥିଲା, ଏଇ ଯେଉଁ ETV ସେତେବେଳକୁ ଥିଲା, ସେତେବେଳେ ମୁଁ ଆଙ୍କରିଂରେ ପାଦ ଥାପିଥିଲି ଏବଂ ତାପରେ ଯେମିତି କହିଲ ଆଲବମ୍, ସିନେମା ଏସବୁ ଚାଲିଲା। ତେଣୁ ମୁଁ ଏଇ ଲାଇନ୍କୁ କେବେ ଆସିବି ବୋଲି ପିଲାବେଳୁ ଭାବିନଥିଲି। ହଁ, ଏଇଟା ତମେ ଠିକ୍ କଥା କହିଲ ଯେ ମୁଁ ଗୋଟେ ସଙ୍ଗୀତ ପରିବାରରୁ ଆସିଛି। ମୋ ବାବା ମାନେ ଫିଲ୍ମ ଡିରେକ୍ଟ ମାନେ ମ୍ୟୁଜିକ୍ ଡିରେକ୍ଟର ଥିଲେ, ଗୀତ ଗାଉଥିଲେ ଏବଂ ଗଜଲକୁ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସେଇ ସମୟରେ। ମାନେ ଏଇଟା ମୁଁ କହୁଛି 25 ବର୍ଷ ତଳ କଥା କି ବେଶୀ ହେବ। କିନ୍ତୁ ଆଉ ମୋର ପିସା ପିସିକା ଫିଲ୍ମ ମାନେ ଯେଉଁ ପ୍ରଡକ୍ସନ୍ ହାଉସ୍ ବି ଥିଲା। ଆମେ ପିଲାବେଳେ ସବୁ ସୁଟିଂ ଦେଖିବାକୁ ଯାଉ, କିନ୍ତୁ ସୁଟିଂ ଦେଖିଲା ବେଳେ ମୋର ମନେ ଅଛି, ବହୁତ ଛୋଟ ଥାଉ ସେତେବେଳକୁ ନନ୍ଦନକାନନ ଆଉ ଆମର ଯେଉଁ ବଟାନିକାଲ ଗାର୍ଡ଼େନରେ ସୁଟିଂ ହେଉଥାଏ। ତ ସୁଟିଂ ସମୟରେ ଆମେ ଯେତେବେଳେ ମାନେ ସାନ ହେଇକି ଦେଖିବାକୁ ଯାଉଥିଲୁ, ତ ଆମକୁ ଲାଗୁଥିଲା ସିନେମାଟା ବୋଧେ ସେଇଠି ଆମେ ଦେଖିପାରିବୁ ସାଙ୍ଗେ ସାଙ୍ଗେ, ଆଗକୁ ଆଗକୁ କ'ଣ ହେଉଛି। କିନ୍ତୁ ସେ ଯେଉଁ ଗୋଟିଏ ସିନ୍ରେ ପୁରା ଅଟକି ଯାଇଥାଏ, ମାନେ ପୁରା ମାନେ ସେଠି କଟ୍ କଟ୍ ହେଇକି ପୁରା ଅଧା ଦିନ ବିତିଯାଏ। ତ ସେଇଟା ଗୋଟେ ମନରେ ଗୋଟେ ଏମିତି ଭାବ ଆଣିଥିଲା ଯେ କେବେ ଗୋଟେ ଆକୃଷ୍ଟ ନଥିଲା ମଣିଷ ଯେ ସିନେମା ଲାଇନକୁ ଆସିବ ବୋଲି। I always wanted to be a fashion designer ସେଇ ସମୟରେ। ତ ମୁଁ ନିଫ୍ଟ ମାନେ କ୍ଲିୟର ବି କରିଦେଇଥିଲି, କିନ୍ତୁ ଭଗବାନଙ୍କର ଅଲଗା କିଛି ଇଚ୍ଛା ଥିଲା, ବାବା ଚାଲିଗଲେ ବହୁତ ଜଲ୍ଦି। ଘରେ ପଇସା ପତ୍ରର ଅଭାବ ହେଇଗଲା ଟିକେ। ଆମେ ତିନି ଭଉଣୀ ଥିଲୁ, କଲେଜରେ ହିଁ ଥିଲୁ। ତେଣୁ ସେଇ ସମୟରେ ଆଉ ନିଫ୍ଟ ମୁଁ ପାଇଯାଇଥିଲି ସୁଦ୍ଧା କରିପାରିଲିନି, କାରଣ ବହୁତ ପଇସା ଦରକାର ଥିଲା ଫ୍ୟାସନ୍ ଡିଜାଇନିଂ କରିବା ପାଇଁ। ତେଣୁ ସେଇ ସମୟ ଦିଲ୍ଲୀରେ ଯେତେବେଳେ ମୁଁ ଯେମିତି କହିଲି, ମୋତେ ଅଫର୍ ଆସିଲା ମଡ଼େଲିଂ ଆଉ ଆପଣଙ୍କର ଏମିତି ସିରିଏଲ୍, ଯେଉଁଟା ବି ସେଇଟା ବି ବାଇଚାନ୍ସ ହେଲା। ମୁଁ ଏଡ଼ିଟିଂ ପଢ଼ିବାକୁ ବି ମୋତେ ଇଚ୍ଛା ହେଲା ଯେ ମୁଁ ମାନେ ଯେଉଁ ବିହାଇଣ୍ଡ କ୍ୟାମେରା କାମ କରିବି। ତେଣୁ କ୍ୟାମେରା ଆଗକୁ ଆସିବାର କେବେ ବି ମାନେ ଏମିତି ଗୋଟେ ଅପସନ୍ ନଥିଲା। ସେ ବାଇଚାନ୍ସ ଫଟୋଜ୍ ଭଲ ଆସିଲା, ମୋତେ କାମ ମିଳିଲା, ପଇସା ମିଳିଲା, ତେଣୁ ଆଉ then that is no looking back. ତେଣୁ ଏମିତି ହେଇକି ଆରମ୍ଭ ହେଇଥିଲା।